चलो।
स्कूल बैग, स्कूल बैग वहाँ है, ले आओ। यहाँ है, यहाँ है स्कूल बैग।
ଡେଲି ଜୁତା ଗୋଟେ କିଣିବାକୁ।
यहाँ है स्कूल बैग, ले आओ। मैं स्कूल बैग। बाय।
ଦେ ବେ ଚାବି, ମୁଁ ଆସି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସାଙ୍ଗମାନେ। ଏଇଟା ଥିଲା ଶୁକ୍ରବାରର ଭିଡ଼ିଓ। ରିତ୍ୱିକକୁ ତା ବାପା ସ୍କୁଲ ଡ୍ରପ୍ କରିବାକୁ ନେଇଯାଇଥିଲେ ଆଉ ମୁଁ ଏଠି ରୁମ୍କୁ ଆସି ନିଜ ପାଇଁ ଖାଇବା ବନାଉଛି। 12:30ରେ ରିତ୍ୱିକକୁ ପୁଣି ସ୍କୁଲ ଆଣିବାକୁ ଯିବି ଆଉ 12:30 ପୂର୍ବରୁ ମୋତେ ବହୁତ ସାରା କାମ ମଧ୍ୟ କରିବାର ଅଛି। ତ କାମ କରିବାକୁ ସେତେବେଳେ ଆପଣଙ୍କର ଇଚ୍ଛା ହେବ ଯେତେବେଳେ ଆପଣଙ୍କ ପେଟ ଭରିଥିବ। ସକାଳର ବ୍ରେକଫାଷ୍ଟଟା ଯଦି ଆପଣ ଠିକ୍ ଟାଇମ୍ରେ କରିଦେବେ ନା, ତ ଆପଣଙ୍କ ମୁଣ୍ଡ ବି ଥଣ୍ଡା ହୋଇଯାଏ ଆଉ କାମ କରିବାକୁ ଇଚ୍ଛା ହୁଏ। ମୋତେ ତ ଖାଲି ପାଟିରେ କିଛି ବି କରିବାକୁ ଇଚ୍ଛା ହୁଏନି, ଖାଲି ଚିଡ଼ଚିଡ଼ି ଲାଗେ। ଆଉ ଆଜିର ବ୍ରେକଫାଷ୍ଟ ଥିଲା ରୁଟି ଆଉ କଦଳୀ। କଦଳୀ ସହ ଗୁଡ଼ ଖାଇବି ବୋଲି ଆଣିଲା ବେଳକୁ ଗୁଡ଼ଟା କେମିତି କ'ଣ ଖରାପ ହେଇଯାଇଛି। ତେଣୁ କଦଳୀ ସହ ଅମୁଲ ଟିକେ ଥିଲା, ସେଇଟାକୁ ମୁଁ ମିଶାଇଦେଲି ଆଉ ରୁଟି ସହିତ ଏନ୍ଜୟ କଲି। ଆଉ ଏଇସବୁ ବି ଭଲ ଲାଗେ। ରୁଟି ସହିତ ଆପଣ କଦଳୀ ଗୁଡ଼ ମିଶାଇ ଖାଆନ୍ତୁ କିମ୍ବା ଅମୁଲ ଖାଆନ୍ତୁ, ଏସବୁ ଭଲ ଲାଗେ ଖାଇବା ପାଇଁ। ତ ବ୍ରେକଫାଷ୍ଟ ମୁଁ କରିନେଉଛି ଏବେ। ଆଉ ବ୍ରେକଫାଷ୍ଟ କଲା ପରେ ଆହୁରି ବହୁତ ସାରା କାମ ମଧ୍ୟ ବାକି ଅଛି ଆଉ ତା ଭିତରେ ରୋଷେଇ ବି କରିବାକୁ ପଡ଼ିବ। 12:30 ପୂର୍ବରୁ ରୋଷେଇ କରିକି ରିତ୍ୱିକକୁ ଆଣିବାକୁ ଯିବି। ଆଉ ବ୍ରେକଫାଷ୍ଟ ସାରିକି ଘର ମଧ୍ୟ ଝାଡ଼ୁ କରିଦେଇଥିଲି। ଆଉ ଏଇ ଯେଉଁ ଦାଗଟା ଆପଣ ଦେଖୁନାହାନ୍ତି ତ, ଏଇଟା ଆମେ ଯେବେ ରୁମ୍ ସିଫ୍ଟ କରିଥିଲୁ ସେବେଠୁ ଥିଲା। ତ ମୋର ଗୋଟେ ଫ୍ରେଣ୍ଡ କହିଲା କି ରେଡ଼୍ ହାର୍ପିକ୍ ପକାଇ ସଫା କଲେ ଏଇଟା ଛାଡ଼ିଯିବ ବୋଲି। ତ ମୁଁ ଏଠି ରେଡ଼୍ ହାର୍ପିକ୍ ପକାଇ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବି, ତାପରେ ସଫା କରିବି। ଆଉ ତା ଭିତରେ ମୁଁ ମୋର ରୋଷେଇ କାମଟା ମଧ୍ୟ ସାରିଦେବା। ତାପରେ ଦେଖିବା ଏଇଟା କେତେ ସଫା ହେଉଛି କି ନାହିଁ। ସେଇଟା ଆପଣଙ୍କୁ ଏଇଟା ମୁଁ ଛାଡ଼ିଲା ପରେ କିଛି ସମୟ ପରେ ଆପଣଙ୍କୁ ପୁଣି ଦେଖେଇବି। ୟା ଭିତରେ ମୁଁ ଏ ଗ୍ରୀନ୍ ମଟର ପ୍ୟାକେଟ୍ଟାକୁ ଗରମ ପାଣିରେ ଫୁଟିବାକୁ ରଖିଦେଇଥିଲି। ଆକ୍ଚୁଆଲି ମୁଁ ଏଇଟା ହାଟରୁ ଆଣିଥିଲି, 20 ଟଙ୍କା ଥିଲା ପ୍ରାଇସ୍ଟା ଆର। ପ୍ରାୟ ପାଖାପାଖି 200 ଗ୍ରାମ ମଟର ଥିବ। ଆଉ ଚୋପା ଲଗା ମଟର 250 ଗ୍ରାମକୁ ହେଉଛି 60 ଟଙ୍କା। ଦେଖନ୍ତୁ, ଏଠି କେତେ କଲର୍ ମିଶିଛି ଆ ଦେହରେ। ମାନେ ଆଣିଲା ବେଳେ ପୁରା ଗ୍ରୀନ୍ ଦେଖାଯାଉଥିଲା, ଯେତେବେଳେ ଗରମ ପାଣି ଫୁଟିଯିବ ପୁରା କଲର୍ କୁଆଡ଼େ ଉଡ଼ିଯିବ, ହ୍ୱାଇଟ୍ କଲର୍ ମଟର ହେଇଯିବ। ଆପଣ ନିଜେ ଦେଖନ୍ତୁ। ଏଠି ମଟରକୁ ଛାଣିଲା ପରେ ଆପଣ ଜାଣିପାରିବେ ଯେ କେତେ କଲର୍ ପାଣି ସେଥିରୁ ବାହାରୁଛି। ଦେଖନ୍ତୁ, ଏଇଆକୁ ସବୁ ଖାଇକି ମଣିଷ ବଞ୍ଚିବ ତ? ଆଉ ସେ ମଟରର ଟେଷ୍ଟ ମଧ୍ୟ କେମିତି ଥିଲା ଜାଣନ୍ତି? ଯେଉଁ ମେଳା ପର୍ବରେ ବିକ୍ରି ହୁଏ ନା ସିଝା ମଟର, ମଟରଟା ସେମିତି ଥିଲା। ଗ୍ରୀନ୍ ମଟରର ଟେଷ୍ଟ ବି ବିଲକୁଲ ନଥିଲା। ତ ଶସ୍ତାରୁ ଯାହା ହୀନସ୍ତା ହେବାକୁ ପଡ଼େ। ଆଉ ଏଠି ଦେଖନ୍ତୁ, ଏଇଟା ପୁରା ସଫା ନଥିଲେ ବି 70% ସଫା ହେଇଯାଇଛି। ଆଉ ଆ ପରେ ମୁଁ ଆଉ ଥରେ ବ୍ଲୁ ହାର୍ପିକ୍ରେ ଟ୍ରାଏ କରିବି। ଆଉ ଆ ଭିତରେ ମୋର ସବୁ କାମ ସରିଯାଇଥିଲା ଆଉ ଟାଇମ୍ ବି ହେଇଥିଲା। ମୁଁ ରିତ୍ୱିକକୁ ସ୍କୁଲ ଆଣିବା ପାଇଁ ଯାଉଛି।
ଆଉ ସ୍କୁଲରୁ ହିଁ ଦେଖନ୍ତୁ, ଆମେମାନେ ଆସି ମା ପୁଅ ଘରେ ମଧ୍ୟ ପହଞ୍ଚିଗଲୁ। ପାଖରେ ସ୍କୁଲଟା, କିନ୍ତୁ ଏତିକି ବାଟ ଯିବା ପାଇଁ ହେଲେ ମାସ୍କ ବି ଲଗାଇବାକୁ ପଡ଼ୁଛି, କାହିଁକିନା ଏତେ ପଲ୍ୟୁସନ୍, ଏତେ ଧୂଳି ଉଡ଼ୁଛି ନା, ଆପଣ ରୁମ୍ରେ ଆସି ପହଞ୍ଚିବେ ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ କାଶ ହେବ, ଛିଙ୍କ ବି ହେବ, ଆଖି ବି କୁଣ୍ଡେଇ ହେଉଛି। ତ ସେଥିପାଇଁ ମାସ୍କ ଲଗାଇବାକୁ ପଡ଼ୁଛି। ଆଉ ଏଠି ମୁଁ ରିତ୍ବିକକୁ ଖାଇବାକୁ ଦେଇ ଦେଇଥିଲି, ମାନେ ତାକୁ ଖୁଆଇବାକୁ ପଡ଼ୁଛି। ଆଉ ଖାଇବାରେ ଆସିଥିଲା ଭାତ, ଡାଲି ଆଉ କଞ୍ଚା କଦଳୀ ଆଉ ବିଟ୍ ରୁଟ୍ର ଗୋଟେ ଚୋଖା କରିଥିଲି। ଆଉ ଏସବୁ ଆମ ମା ପୁଅଙ୍କର ବହୁତ ପସନ୍ଦ। ତ ଏଠି ରିତ୍ବିକକୁ ଖୁଆଇ ତାକୁ ଶୁଆଇଦେବି।
ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଶେଷ କରୁଛି।
ଚାଲନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ସହିତ ପ୍ଲିଜ୍ ସେୟାର ମଧ୍ୟ କରିଦେବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ।